ନକଲି ସାମଗ୍ରୀର ହବ୍ ପାଲଟିଛି କି କଟକ? କାରଣ ଗୋଟିଏ ପରେ ଗୋଟିଏ ନକଲି ସାମଗ୍ରୀର କାରଖାନା କଟକରୁ ଠାବ ହୋଇଛି। ଆଜି ପୁଣି ଥରେ ବାଦାମବାଡ଼ି ପିଠାପୁର ଅଞ୍ଚଳରୁ ଏକ ନକଲି ଘିଅ କାରଖାନା ଉପରେ ଚଢ଼ଉ କରି ପୁଳା ପୁଳା ନକଲି ସାମଗ୍ରୀ ଜବତ ହୋଇଛି। ବିଭିନ୍ନ ବ୍ରାଣ୍ଡେଡ୍ ଘିଅ ଷ୍ଟିକର ଲଗାଇ ସେ ଡବାରେ ନକଲି ଘିଅ ବିକ୍ରି ହେଉଥିଲା। କାରଖାନା ଉପରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ଚଢ଼ାଉ କରି ଯାଞ୍ଚ କରିଛି। ତେବେ କିଭଳି ଭାବେ ଘିଅ ତିଆରି ହେଉଥିଲା ଏବଂ କମ୍ପାନୀରୁ କିଭଳି ବଜାରକୁ ଯାଉଥିଲା, ସେ ଦିଗକୁ ନେଇ ତଦନ୍ତ କରାଯାଉଛି। ଗତ କିଛିଦିନ ଧରି କଟକରେ ତେଲ, ମସଲା ଏବଂ ଘିଅର ନକଲି କାରଖାନା ଠାବ ହୋଇଛି।
କଟକରେ ପୁଣି ନକଲି ଅପମିଶ୍ରିତ ଘିଅ ଠାବ ହୋଇଛି। ତେବେ ପିଠାପୁର ସ୍ଥିତ ଯୋଉ ମୁନ୍ ଲାଇନ୍ ଗଳିରୁ ଏଇସବୁ ଅପମିଶ୍ରିତ ଘିଅ ଠାବ ହୋଇଛି। ତେବେ ଆମେ ସିଧାସଳଖ ଭିଜୁଆଲ ଦେଖିବେ ଯେ କିଭଳି ଦୁର୍ଗା ଘିଅ ଯୋଉ କମ୍ପାନୀ ରହିଛି, ଦୁର୍ଗା ଘିଅରେ ଅପମିଶ୍ରିତ କରିକି ଯୋଉ ଏଇଠି ନକଲି ଘିଅ ପ୍ରସ୍ତୁତ କରାଯାଉଛି। ତେବେ ଆମ ସହିତ ଅଛନ୍ତି ସିଏମସିର ସ୍ୱାସ୍ଥ୍ୟ ଅଧିକାରୀ, ଯାହା ତାଙ୍କୁ ପଚାରିବା କଣ ରହିଥିଲା। ମ୍ୟାଡାମ?
ଏଇଠି ଘିଅ ପ୍ରସ୍ତୁତ ହଉଛି। ଏମାନେ ବ୍ୟବହାର କରୁଛନ୍ତି ଯୋଉ ଏଇ ପଳା ଗୁଡାକରେ ମାପ କରୁଛନ୍ତି, ସେଗୁଡାକ ସବୁ କିଛି ଭେରିଫାଏ ହେଇନି। ୱେଟ୍ସ ଆଣ୍ଡ ମେଜର ଡିପାର୍ଟମେଣ୍ଟ ତାକୁ ପ୍ରତ୍ୟେକ 2 ବର୍ଷରେ ଥରେ ଷ୍ଟାମ୍ପ କରେ, ଚେକ୍ କରିକି ତାର ଠିକ ଅଛି କି ନାହିଁ କରିକି ଦିଅନ୍ତି। ସେଟା ସେମାନେ କିଛି ତାକୁ ଚେକିଂ କରାହେଇନି। ସେଇଟାକୁ ସେମାନେ ବ୍ୟବହାର କରିକି ମାପ କରିକି ସେମାନେ ପ୍ୟାକିଂ କରୁଥିଲେ, ଯୋଉଟା କି
ମ୍ୟାଡାମ, ଆପଣ ଯେ ଦେଖୁଛନ୍ତି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ବି ନାହିଁ ଆପଣ।
ହଁ, ପ୍ୟାକେଜ କମୋଡିଟି ରୁଲର ସେମାନେ ସବୁ ଭାଓଲେଟ୍ କରିଛନ୍ତି, ଯୋଉଟା କି ମାଣ୍ଡାଟୋରି ଡିକ୍ଲାରେସନ ରହିବା କଥା, ସେଗୁଡାକ ତାଙ୍କର ନାହିଁ। କନଜ୍ୟୁମର କମ୍ପ୍ଲେଣ୍ଟ ପାଇଁ ଇମେଲ ଆଇଡି, ଫୋନ ନମ୍ବର ଆଉ ଆଡ୍ରେସ ଡିଟେଲ ରହିବା କଥା, ସେଗୁଡା ବି କିଛି ନାହିଁ।
ବିଶେଷ ସୂତ୍ରରୁ ଖବର ପାଇଲୁ ଏମିତି ଗୋଟେ ଅପମିଶ୍ରଣ ଘିଅ କାରଖାନା ଚାଲିଛି ବୋଲି। ଆଉ ରେଡ୍ କଣ୍ଟିନ୍ୟୁ କରୁଛୁ, ଆପଣ ଦେଖୁଛନ୍ତି।
ସାର୍, କେତୋଟି ରୁମରେ ଏଇସବୁ?
ପ୍ରାୟତଃ 8ଟା ରୁମ୍ରେ ଏମିତି ଅଛି। ଆମେ ସେଗୁଡ଼ା ସବୁ ରୁମ୍ ଦେଖୁଛୁ, ଚେକ୍ କରୁଛୁ, ସବୁ ଭେରିଫାଏ କରୁଛୁ।
ଏ ନେଇ ସାର୍ କାହାକୁ ଅଟକ ରଖିଛନ୍ତି?
ହଁ, ତାର ମାଲିକ ଅଛନ୍ତି। ଆମେ ଭେରିଫାଏ କରୁଛୁ, ଯାହା ସବୁ ମିଳିବ ଆମେ ଆପଣଙ୍କୁ ଜଣେଇଦେବୁ।
ସାର୍, ଏଇ ଯୋଉ ଜିନିଷ ଯୋଉ ରହିଛି, ଯୋଉ ଦୁର୍ଗା ଘିଅ, ଏଇଟା ଖାଲି ବାଦାମବାଡି ଏରିଆ ଭିତରେ ରହିଛି ନା
ସେଟା ତ ଜାଣିନୁ ବୋଧେ କୁଆଡେ କୁଆଡେ ସେଟା ରହିଛି। ସେଟା ଭେରିଫାଏ କଲା ପରେ, ତାକୁ ପଚରାଉଚରା କଲା ପରେ ଜଣାପଡ଼ିବ।
ଦେଖନ୍ତୁ, ଏଇଠି ସିଧାସଳଖ ଆପଣ ଦେଖିପାରିବେ ଯେ ଏଇ ହଉଛି ଦୁର୍ଗା ଘିଅ। ଏଇ ହଉଛି ସେ କେମିକାଲ, ସେ କେମିକାଲ ମାଧ୍ୟମରେ ସେ ଘିଅ ପ୍ରସ୍ତୁତ କରାଯାଉଛି। ପୁରା ନିଶ୍ଚିତ ଭାବେ ଆମେ ଦେଖିପାରୁଥିବେ ଯେ ଦୁର୍ଗା ଘିଅ ଯିଏ ଅଛି, ଆପଣ ଦୁର୍ଗା ଘିଅ ବି ଦେଖିପାରିବେ ଯେ ଏଇ ଯୋଉ ଦୁର୍ଗା ଘିଅ ଯୋଉଟା ବଜାରରେ ବିକ୍ରି ହଉଛି, ଏଇଟା ସେଟା ସମ୍ପୂର୍ଣ୍ଣ ଭାବେ ଡୁପ୍ଲିକେଟ ଜିନିଷ ରହୁଛି, ଯାହାକୁ ନେଇକି ଆଜି କମିଶନରେଟ ପୁଲିସର ଏକ ବଡ ସଫଳତା ଆଜି ହାସଲ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।